କଟକ ବାଦାମବାଡ଼ି ଭରତୀୟା ଟାୱାରରେ ଲାଗିଲା ନିଆଁ। ବିଲ୍ଡିଂର ଉପର ମହଲାରେ ଭୟାବହ ଅଗ୍ନିକାଣ୍ଡ। ବର୍ତ୍ତମାନ ସୁଦ୍ଧା ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ କରାଯାଉଛି। ଅନ୍ୟପଟେ ଘଟଣାସ୍ଥଳରେ ପୋଲିସ, ଅଗ୍ନିଶମ ବାହିନୀର କର୍ମଚାରୀମାନେ ପହଞ୍ଚି ନିଆଁ ଲିଭା କାର୍ଯ୍ୟ ଜାରି ରଖିଥିଲେ ଓ ପାଖାପାଖି ଅଧଘଣ୍ଟା କଠିନ ପରିଶ୍ରମ ଫଳରେ ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରାଯାଇଥିଲା। ନିଆଁ ଲାଗିଥିବା ସ୍ଥାନ ନିର୍ମାଣାଧୀନ ଥିବାବେଳେ କିଛି ଶ୍ରମିକ ଲୋକମାନେ ରହୁଥିବା ବେଳେ କିଛି ତାଙ୍କର ଆସବାବପତ୍ରରେ ନିଆଁ ଲାଗିଯାଇଥିଲା।
ମୁଁ ନଥିଲି ଘରେ, ମୋ ବୋଉ ଡାକିଲା ଘରକୁ ଆରେ ମା, ନିଆଁ ଲାଗି ଯାଇଛି। ମୁଁ ଧାଇଁକି ଆସି, ମୁଁ କିଛି ଦେଖିନେଇ କୋଉଠି ନିଆଁ 30 ବର୍ଷ ହେଲା ରହିଲୁଣି ଆସିକି।
କେତେ ବର୍ଷ ହେଲା ଏଠି ରହି ଆସୁଥିଲ?
ପିଲାଟି ମାନେ ଛୋଟିଆ ଛୋଟିଆ ହେଇକି ଥିଲେ। ଆଜିକି 2ଟା ପୁଅ ବାହା କରିକିରି ନାତି ନାତୁଣୀ 3 ଜଣ।
କଣ ଜିନିଷ ରହିଥିଲା ସେ ଘର ଭିତରେ?
ସେ ଘର ଭିତରେ ତ ଆଲମାରି ଭିତରେ କିନା କ'ଣ ସବୁ ସୁନା ରୂପା ଜିନିଷ କ'ଣ ରଖିଥିଲେ।
ମୁଁ ଆଇଲା ବେଳେ ନିଆଁ ଜଳୁଛି।
କେତେ ଜଣ ସେ ରୁମରେ ଥିଲେ?
6 ଜଣ ଥିଲେ।
ଆଚ୍ଛା, କ'ଣ ହେଲା? ଆପଣ କେମିତି କ'ଣ
ସବୁ କଢା ହେଇକି, ସବୁ ଟଣା ହେଇକି ତଳକୁ ନେଇକି ତାଙ୍କୁ ବି ଶୋଇଛି, ତଳେ ଶୋଇଛନ୍ତି।
ତେବେ ଅଗ୍ନିକାଣ୍ଡ ସମୟରେ କିଛି ଲୋକ ସେଠାରେ ରହିଥିବା ବେଳେ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ଓ କାହାର କିଛି କ୍ଷତି ହୋଇନଥିବା ଅଗ୍ନିଶମ ଅଧିକାରୀ କହିଛନ୍ତି।
ଆପଣମାନେ ଦେଖୁଥିବେ, ପ୍ରାୟ 45 ମିନିଟ୍ ପୂର୍ବରୁ ଆମର କଟକ ଅଗ୍ନିଶମ କେନ୍ଦ୍ର କର୍ମଚାରୀମାନେ ଯେଉଁ ଖବର ପାଇଥିଲେ ଭରତୀୟା ଟାୱାର ବାଦାମବାଡ଼ିରେ ଅଗ୍ନିକାଣ୍ଡ ଘଟିଛି ବୋଲି, ଆମେ ତତ୍ସଙ୍ଗେ ସଙ୍ଗେ ଆମର କର୍ମଚାରୀମାନେ ଆସି ଘଟଣାସ୍ଥଳରେ ନିଆଁକୁ ଆୟତ୍ତ କରୁଥିବା ସମୟରେ ଚାଉଳିଆଗଞ୍ଜ ଏବଂ ଅଭିନବ ବିଡ଼ାନାସୀ ବା ସିଡ଼ିଏରେ ଯେଉଁ ଅଗ୍ନିଶମ ବିଭାଗ ଅଛି, ସେଥିରୁ ମଧ୍ୟ 2 ଗୋଟି ଗାଡ଼ି, ଏପରି ମୋଟ 3 ଗୋଟି ଗାଡ଼ି ସହିତ 20ରୁ ଉର୍ଦ୍ଧ୍ୱ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଅଗ୍ନିକୁ ସମ୍ପୂର୍ଣ୍ଣ ନିର୍ବାପନ କରିଦେଇଛନ୍ତି।
ଆମେ ଯେତେ ଶୀଘ୍ର ଖବର ପାଇ ସାଙ୍ଗେ ସାଙ୍ଗେ ଭରତୀୟା ଟାୱାରକୁ ସାଙ୍ଗେ ସାଙ୍ଗେ ଆସିଛୁ। କଟକ ଫାୟାର ଷ୍ଟେସନରୁ ଆମର 2ଟା ଗାଡ଼ି ଆସି, ଗୋଟେ ଗାଡ଼ି ପ୍ରଥମେ ଆସିଲା, ତାପରେ ପରେ ଆଉ ଗୋଟେ ଗାଡ଼ି ଆସି ପହଞ୍ଚିଗଲା ଏବଂ ନିଆଁ ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଆୟତ୍ତକୁ ଆସିଯାଇଛି। ଆଉ ଏଇ ଟିଣ ଗଡ଼ରେଜ ଥିବାରୁ ବହୁତ ଆମକୁ ଟିକେ ପାଣି ପକାଇବା ପାଇଁକା ପ୍ରୋବ୍ଲେମ୍ ସୃଷ୍ଟି କରିଥିଲା, ଆଉ ଘର ଭିତରେ ପଶି ପାରୁନଥିଲୁ। ଯାହା ହଉ, ନିଆଁ ସମ୍ପୂର୍ଣ୍ଣ ସେ ଗୋଟେ କବାଟଟା ଥିଲା, ଟିଣ କବାଟଟା ଥିଲା, ଗେଟ୍ ଭଳିଆ ଥିଲା, ସେଇଟାକୁ ସମ୍ପୂର୍ଣ୍ଣ ଭଙ୍ଗା ହେଇଗଲା। ତା ଭିତରେ ପଶିକିରି ବର୍ତ୍ତମାନ ସମ୍ପୂର୍ଣ୍ଣ ନିଆଁ ଲିଭିଗଲାଣି। ଆଉ ଯାହା ହଉ, କାହାର କିଛି କ୍ଷତି ହେଇନି, କୌଣସି ଦୋକାନ ମଧ୍ୟ କ୍ଷତି ହେଇନି, କୌଣସି ଲୋକଙ୍କର ଜୀବନହାନି ହେଇନି କିମ୍ବା ଏଞ୍ଜୋଡ଼ ହେଇନାହାନ୍ତି।
କଟକରୁ ସିଦ୍ଧେଶ୍ୱରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।